ଲଘୁଚାପ ଜନିତ ବର୍ଷା ଯୋଗୁଁ ସାଲେପୁର ସହରର ଏବଂ ଆଖପାଖ ଅଞ୍ଚଳ ଜଳମଗ୍ନ ହୋଇଛି। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଆଣ୍ଠୁଏରୁ ଅଧିକ ପାଣି ରାସ୍ତା ଉପରେ ଚାଲୁଛି। ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସାଲେପୁର ଆଖପାଖରେ ଥିବା ଗାଁ ମାଛୁଆତି, ରଧପୁର, ଲୁନାହାର, ଚନ୍ଦ୍ରାଦେଇପୁର, ବୋଦାମୁଣ୍ଡାଇ ଏହିସବୁ ଗ୍ରାମରେ ଲୋକମାନଙ୍କ ଘରେ ବର୍ଷା ଜଳ ପଶିଯିବାରୁ ରୋଷେଇ କରି ଖାଇପାରୁନାହାନ୍ତି। ଘର ଭିତରେ ସରୀସୃପ ପଶିଯିବାର ସମ୍ଭାବନା ରହିଛି। ସାଲେପୁରରେ ଡ୍ରେନ୍ର ସୁବିଧା ନଥିବା ଯୋଗୁଁ ପାଣି ନିଷ୍କାସନ ହୋଇପାରୁନାହିଁ। ଲୁଣାହାର ପୋଲ ନିକଟସ୍ଥ ରାସ୍ତା, ଚନ୍ଦ୍ରାଦେଇପୁର ସ୍କୁଲ ସାମ୍ନା ରାସ୍ତା, ସାଲେପୁର ମଧୁ ମଣ୍ଡପ ରାସ୍ତା ସମେତ ବହୁ ରାସ୍ତାରେ ପାଣି ଜମିବା ଯୋଗୁଁ ଲୋକମାନେ ଯାତାୟାତ କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର କିଛି ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ। ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।